କରୋନା ଲେଉଟାଣି ପରେ ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ମାଲକାନଗିରି ଜିଲ୍ଲାରେ ଲାଗୁ ହୋଇଛି କଟକଣା। ରାତି 9ଟାରୁ ସକାଳ 6ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ। ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ଯାଏ ଜାରି ରହିବ ଏହି କଟକଣା। ମାଲକାନଗିରି ସଦର ମହକୁମାରେ ମାଲକାନଗିରି ଥାନା ଅଧିକାରୀ ରାମପ୍ରସାଦ ନାଗଙ୍କ ତତ୍ତ୍ୱାବଧାନରେ ସହରରେ ନାଇଟ୍ କର୍ଫ୍ୟୁ ନିୟମକୁ କଡ଼ାକଡ଼ି କରାଯାଇଛି। ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଆସନ୍ତା 27 ତାରିଖରୁ ବଡ଼ ଯାତ୍ରା ପାଳନ ହେଉଥିବାରୁ ଭିଡ଼ ଆଶଙ୍କା କରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛି ପ୍ରଶାସନ।
ମାଲକାନଗିରି ଜିଲ୍ଲା ପ୍ରଶାସନ ନାଇଟ୍ କର୍ଫ୍ୟୁର ନିଷ୍ପତ୍ତି ନେଇଛନ୍ତି। ଆଜି ରାତି 9ଟାରୁ ସକାଳ 6ଟା ଯାଏଁ, 31 ମାର୍ଚ୍ଚ ଯାଏଁ ଏଇ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଆଉ ଆଗରେ ଯେଉଁ ଚାଲିଛି, ବର୍ତ୍ତମାନ ବଡ଼ଯାତ୍ରା ଚାଲିଛି, କରୋନାର ପରିସ୍ଥିତି ଯାହା ଅଛି ତାହାକୁ ଆଖି ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି। ଆଉ ଆମେ ପୋଲିସ ପ୍ରଶାସନ ତରଫରୁ ସେଇଟା ଏନଫୋର୍ସ କରୁଛୁ, ଏନସିଓର ମଧ୍ୟ କରୁଛୁ। ଜିଲ୍ଲାବାସୀଙ୍କୁ, ଲୋକମାନଙ୍କୁ ଆମର ଅପିଲ ରହିବ, ସେମାନେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ସମ୍ମାନ ଦେବେ, ଆମକୁ ସହଯୋଗ କରିବେ।
ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରସାଦ, ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ସ୍ଥାନୀୟ ଲୋକ କଟକଣାକୁ ମାନୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ମାଲକାନ ଜିଲ୍ଲାରେ ଆଜି ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ଯାହାକି ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। ଏଭଳି 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ କଡ଼ାକଡ଼ି କରାଯିବ। ଯେହେତୁ ବଡ଼ଯାତ୍ରା ରହିଛି, ତେଣୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏଭଳି ଚାରିଟା ରାଜ୍ୟର ଭକ୍ତଙ୍କ ସମାଗମ ରହିବ ବଡ଼ଯାତ୍ରାରେ। ବଡ଼ ଠାକୁରଙ୍କୁ, ଯାହାକି କାମରାଜୁ, ବାଲରାଜୁ, ପତରାଜୁ ଠାକୁର, ଯାହାକି ପ୍ରସିଦ୍ଧ ଠାକୁର ହେଉଛନ୍ତି ଜିଲ୍ଲାର, ତାଙ୍କ ପାଖକୁ ଆସିବା ପାଇଁ ଭକ୍ତଙ୍କ ସମାଗମ ରହିବ ଲକ୍ଷାଧିକ ଭକ୍ତଙ୍କର। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛନ୍ତି।
ପ୍ରସାଦ, ପୁରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, କିନ୍ତୁ ପ୍ରବେଶ ପଥ ମାନଙ୍କରେ ଜିଲ୍ଲାର ଏଠି କ'ଣ ବନ୍ଦୋବସ୍ତ ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ବଡ଼ ଠାକୁର ଯାହାକି ପ୍ରସିଦ୍ଧ ବଡ଼ ଯାତ୍ରା, ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ଆମ ମାଲକାନ ଜିଲ୍ଲାର ସୀମାନ୍ତ ରହିଛି ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼ ଆଉ ଆନ୍ଧ୍ର, ଏଇ ତିନୋଟି ରାଜ୍ୟ ଯାହାକି ସମ୍ପୂର୍ଣ୍ଣ ଭାବରେ ସୀମାନ୍ତ ଲାଗିଛି। ତେଣୁ ଜାଣିଥିବେ ଛତିଶଗଡ଼ରେ ବିଭିନ୍ନ କରୋନା ପଜିଟିଭ ଅଧିକା ସଂକ୍ରମଣ ହେଇଥିବା ଯାହା ଦେଖିବାକୁ ମିଳିଛି। ଅନ୍ୟପଟେ ଆନ୍ଧ୍ର ମଧ୍ୟ ସୀମାନ୍ତରେ ଲାଗିଛି। ତେଣୁ ଏଇ ଅଞ୍ଚଳରୁ ଯୋଉମାନେ ଭକ୍ତ ଆସିବେ, ସେମାନଙ୍କୁ ଯେଭଳି କୌଣସି କରୋନା ଯଦି ସେମାନଙ୍କ ହୋଇଥାଏ, ସେଭଳି କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ସେଇ ସୀମାନ୍ତ ଅଞ୍ଚଳକୁ ମଧ୍ୟ ସିଲ୍
ବିଲକୁଲ ପ୍ରସାଦ, ଲୋକଙ୍କର ସୁରକ୍ଷା ପାଇଁ ପ୍ରଶାସନିକ ସ୍ତରରେ ଏହି ପଦକ୍ଷେପ ନିଆଯାଇଛି ଏବଂ ଆଶା କରିପାରିବା ସ୍ଥାନୀୟ ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ କୋଅପରେଟ୍ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ପାଇଁ।